99,000।
99।
99 ଫାଇନାଲ୍।
ଓନରସିପ୍ ଅଲଗା?
ଓନରସିପ୍ ଅଲଗା ଅଛି।
କେବେକାର?
ଅଟୋମେଟିକ୍ ଅଛି, 2018।
ଆଉ ଭିଡିଆଇ ନା କ'ଣ ଅଛି?
ଭିଡିଆଇ ମଡ଼େଲ୍ ଅଛି।
କେବେକାର ଅଛି?
2019 ଲାଷ୍ଟର।
19 ଲାଷ୍ଟ। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲର ZXI plus.
ZXI plus.
ସବୁଠୁ ଟପ୍ ମଡ଼େଲ୍। ଏଇଟା ଅଛି 19 ଲାଷ୍ଟର ଡିଜେଲ ମଡ଼େଲ୍, 6 ସ୍ପିଡ୍ ଗିୟର। ଏଇଟା ଅଛି 20 ଲାଷ୍ଟର ଅଛି। ଏଇଟା ବି ZXI plus ଅଛି।
ZXI।
ସବୁଠୁ ଟପ୍ ମଡ଼େଲ୍।
ଡିଜେଲ?
ଡିଜେଲ।
କେବେକାର ଥିଲା?
ଏଇଟା ଅଛି 20 ଲାଷ୍ଟର।
20 ଲାଷ୍ଟ।
ମାଇଲେଜ ଜବରଦସ୍ତ।
କେତେ?
27ରୁ 28।
27?
27, 28।
ଲୋକ ନ ଆଇଲେ ଶୋଧିବେ ଖାଲି।
ଶୋଧିବେ।
ବୟ ଶୋଧିବେ। ଆସିକି ଚଲେଇକି ଦେଖ।
ଡିପି ଆପଣଙ୍କୁ ଲାଗିବ ସେ ଲକ୍ଷରୁ 1.5 ଲକ୍ଷ।
କେତେ ବର୍ଷ? 3-4 ବର୍ଷ ଖଣ୍ଡେ ହବ?
4 ବର୍ଷ ହେଇଯିବ।
17 ଅଛି।
ଏଇଟା ଅଛି 18 ଡିସେମ୍ବର। 18 ଡିସେମ୍ବର ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖିବା ପାଇବେ ପ୍ରିୟଙ୍କା ମୋଟର୍ସର ଗାଡ଼ି ସବୁ ଅଛି। କଲେକ୍ସନ୍ ଯଦି କହିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସବୁ ଡିଟେଲ୍ସ କହିବେ। ଭାଇ ଆମର ଅଛନ୍ତି ହାପି ଭାଇ, ସବୁ ଡିଟେଲ୍ସ ଦେଖେଇବେ। ଗାଡ଼ି ଆପଣଙ୍କ କଣ୍ଡିସନ୍ ଦେଖେଇବେ, କେମିତି ଫାଇନାନ୍ସ କରି ନେଇଯାଇପାରିବେ, କେତେ ଟଙ୍କାର ଗୋଟେ ବଜେଟ୍ ଗାଡ଼ି ଆପଣଙ୍କୁ ୟୁଜ୍ ଗାଡ଼ି ମିଳୁଛି, ସେ ବିଷୟରେ ବି କହିବେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଗାଡ଼ି ଠିକ୍ ଠାକ୍ ଚାଲିଛି ବେପାର।
ଆଉ ରେଟ୍ ଯେମିତି ଅଛି, ଲୋକମାନଙ୍କର ପ୍ରିୟ ହେଇପାରିବ ନା ନାଇଁ ପ୍ରିୟଙ୍କା ମୋଟର୍ସ?
ହେଇପାରିବ।
ହେଇପାରିବ।
ଆପଣ ଥରେ ଆସିଲେ ଜାଣିପାରିବେ।
ଆସିଲେ ଜାଣିପାରିବେ। କିଣ ନ କିଣ, ସୋରୁମ୍ ଆଡ଼େ ଟିକେ ଆସନ୍ତୁ, ଜାଗାଟା ବୁଝିଦେବା କୋଉଠି ଅଛି। ଭାଇ, ଜାଗାଟା କୋଉଠି ଅଛି?
ଯଦି ଆପଣ ହାଇଟେକ୍ ଆଡ଼ୁ ଆସୁଛନ୍ତି, ତାହେଲେ 500 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ଠିକ୍ ପାଣ୍ଡରା ଛକ ଜଷ୍ଟ 100 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ ପଡ଼ିବ, ପୁରା NH କରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। କେତେଟାରୁ କେତେଟା ଖୋଲା ରହୁଛି?
ଦିନ 9ଟାରୁ ରାତି 7ଟା ପର୍ଯ୍ୟନ୍ତ।
7ଟା। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସ ନେଇକି ଆସିଲେ ଆପଣ ଆରାମସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ବଜେଟ୍ ଭାଇ?
ପ୍ରାଇସିଂ ଆମର ଷ୍ଟାର୍ଟିଂ ରଖାହେଇଛି ଲକ୍ଷେ 20ରୁ।
ଲକ୍ଷେ 20।
11 ଲକ୍ଷ, 11.5 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଗକୁ ସବୁ ଏମିତି ୟୁଜ୍ ଗାଡ଼ିର ଗୋଟେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ କରିବେ, ଚ୍ୟାନେଲକୁ ଫଲୋ କରିବେ। ଯଦି ମନରେ କିଛି ଡାଉଟ୍ ରହୁଛି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆଉ ଗୋଟେ କଥା ହେଉଛି ଭାଇ, ଓନରସିପ୍ କେତେ ଦିନ କରିଦେଉଛନ୍ତି?
ସେଇ ମ୍ୟାକ୍ସିମମ୍ 15 ଦିନ।
15 ଦିନ।
15।
ସବୁଠୁ ଲୋରେ କେତେ ଟଙ୍କାରେ ମିଳିବ ନା ପ୍ରିୟଙ୍କା ମୋଟର୍ସ ଗାଡ଼ି?
ଲକ୍ଷେ 20।
ଲକ୍ଷେ 20ରେ ମିଳୁଛି। ଷ୍ଟାର୍ଟ କରିଦେବା। ଗ୍ରାଣ୍ଡ i10 silver colour, Bhubaneswar ଗାଡ଼ି ଅଛି, 96 11 ଅଛି। କେବେକାର ଥିଲା ଭାଇ ଏଇଟା?
ଏଇଟା 2017ର ଅଛି।
ଓନର?
First owner.
Insurance ଥିଲା?
Insurance update.
ସେ ଫାଷ୍ଟ ଓନର ଭାଇ କେତେ ଚଲେଇଥିଲା?
ସେ ଚଲେଇଛନ୍ତି 46,000।
46,000। ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଯାଉଛି?
ମାଇଲେଜ ସେଇ 16-17 ଆସିବ, ସ୍ପୋର୍ଟସ୍ ମଡ଼େଲ୍ ଅଛି।
ଆଉ କିଛି ଖର୍ଚ୍ଚ ଅଛି?
ଖର୍ଚ୍ଚ କିଛି ନାହିଁ, ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତାହେଲେ ବସିକି କଥା ହେବା। ଆମେ କରିକି ଦବୁ।
ଅପଡେଟ୍ କରିବେ କି ଆପଣ ନେଇ କରିବେ। ହାପି ଭାଇଙ୍କୁ ସାଙ୍ଗରେ ବସେଇକି ନେଇଯାଆନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ। କେତେ କିଲୋମିଟର ଦିଅ ଟେଷ୍ଟ ଡ୍ରାଇଭ୍?
ଟେଷ୍ଟ ଡ୍ରାଇଭ୍ ଆପଣ 5-6 କିଲୋମିଟର ଦିଆ।
ଆଚ୍ଛା, ଗୋଟେ ରାଉଣ୍ଡ ତ ଛକରୁ ଆପଣ ଆସିକି ଚଲାନ୍ତୁ।
ଗୋଟେ round।
ଏଠି ଅଫ୍ ରୋଡ଼ିଂ ବି ଆପଣ ହାଲକା ଫୁଲକା ଅଛି। ସସ୍ପେନ୍ସନ୍ ଚେକ୍ କରନ୍ତୁ, ଷ୍ଟେରିଂ ହଉ,
ସବୁ ଜିନିଷ ଚେକ୍ କରନ୍ତୁ। ସେମିତି ନାହିଁ ଯେ ଗାଡ଼ି ନେବା ନ ନେବାଟା ଅଲଗା କଥା, ବାସ୍ ଗାଡ଼ି ଚଲାନ୍ତୁ। ଯଦି ଆପଣଙ୍କୁ କିଛି କମି ଲାଗିଲା, ତାପରେ ଆମେ କରିକି ଦେବୁ।
କଥା ଅନ୍ the table ଆସିକି କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। ଯୋଉଟା ମନରେ ଡାଉଟ୍ ରହୁଥିବ, ଅନ୍ the table ବସିକି କଥା ହୁଅନ୍ତୁ। ଆମର ରେଟ୍ କେତେ ଅଛି ଏଇଟା?
ପ୍ରାଇସ୍ ନେବେ ମାତ୍ର 4.5 ଲକ୍ଷ।
4.5 ଲକ୍ଷ, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଯେଉଁ ବି ଗାଡ଼ି ରେଟ୍ ଶୁଣୁଛନ୍ତି, ନେଗୋସିଏସନ୍।
ନେଗୋସିଏବଲ୍।
କେତେ ଡିପି ଲାଗିବ ଭାଇ?
ପ୍ରାଇସିଂ ଡିପି ଆପଣଙ୍କୁ ଲାଗିବ ସେଇ ଲକ୍ଷରୁ 1.5 ଲକ୍ଷ।
କେତେ ବର୍ଷ? 3-4 ବର୍ଷ ଖଣ୍ଡେ ହବ?
4 ବର୍ଷ ହେଇଯିବ।
17 ଅଛି।
17।
ଏସି ଭଲ ଅଛି?
ହଁ, ଏସି ପୁରା ଚିଲ୍।
ଏ ଖରାରେ ଗ୍ୟାସ୍ ଫ୍ୟାସ୍ କମୁନି?
କିଛି କମିନି।
କିଛି କମୁନି ନାଇଁ?
ଯିଏ ରଖିଥିଲେ ସେ ପୁରା ଅପଡେଟ୍ କରିକି ରଖିଛନ୍ତି।
ତାପରେ ହୁଣ୍ଡାଇର ତାର ଉପର ବଡ଼ ଭାଇ ଅଛି i20, red ବ୍ଲାକ୍ର ଅଛି, 17 ରେଜିଷ୍ଟ୍ରେସନ୍, 1222 HSRP ହେଇଯାଇଛି। କେବେକାର ଥିଲା ଏଇଟା?
ଏଇଟା ଅଛି 2016 ମସିହା।
16। ଓନର କେତେ ଥିଲା?
ଓନର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ଆଉ ରନିଂ ସେ ଭାଇ କେତେ କରିଥିଲା?
ରନିଂ 61,000 ଅଛି।
61,000। i20 mileage କେତେ ଆଉଛି?
ମାଇଲେଜ ସେଇ 16-17।
ଇନ୍ସୁରାନ୍ସ ଅଛି?
Insurance update.
ଆଉ ଇଞ୍ଜିନରେ କିଛି କାମ ଫାମ?
କିଛି କାମ ନାହିଁ, ଜିରୋ ୱାଣ୍ଟିଂ।
ଇଞ୍ଜିନ୍ ସାଉଣ୍ଡ ବାରିଆ କିଛି?
କିଛି ନାହିଁ।
ରେଟ୍ କେତେ ଅଛି?
ପ୍ରାଇସିଂ ରଖା ହେଇଛି 5.5 ଲକ୍ଷ।
5.5। କେତେ ଚାଲିଥିଲା?
ଚାଲିଛି 61,000।
61, ଜେନୁଇନ୍?
ଜେନୁଇନ୍।
ଆଉ ଡିପି କେତେ ଲାଗିବ ଭାଇ ଏଥିରେ?
ସେଇ ଦେଢ଼।
କେତେ ବର୍ଷ? 3-4 ବର୍ଷ?
4 ବର୍ଷ ହେଇଯିବ।
ଫାଇନାନ୍ସ କରିବା ଭାଇ ପ୍ରୋସେସ୍ କେତେ ଦିନ ଲାଗୁଛି?
ପ୍ରୋସେସ୍ 4ରୁ 5 ଦିନ।
ଆଉ ଆପଣ ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍, ଜାଗା ଟୁ ଜାଗା ବାହାରି ହେବ। ଆଉ ଡିପି ଦେଖିକି ଆପଣ ମାନେ ସମୟଟା କହିବା।
ତାପରେ ଆଉ ଗୋଟେ ଜିନିଷ ହେଉଛି, କଷ୍ଟମର ସବୁବେଳେ ଆମକୁ ଯଦି ଯେତେ ଶୀଘ୍ର ଆମକୁ ଆପଣଙ୍କର ଡକୁମେଣ୍ଟ ଆମକୁ ପ୍ରୋଭାଇଡ଼ କରିବେ, ଆମେ ସେତେ ଜଲ୍ଦି କରେଇଦେବୁ।
ଆଉ ପେପରଟା ଜଲ୍ଦି ଦେବାକୁ ଚେଷ୍ଟା କରନ୍ତୁ। ଫାଇନାନ୍ସରକୁ ସବୁ ଡିଟେଲ୍ସ ବୁଝନ୍ତୁ। ଆପଣ କେତେ କ'ଣ ଚାର୍ଜେସ୍ ପଡ଼ିବ, ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ହେଉଛି, ବ୍ୟାଙ୍କ ଚାର୍ଜେସ୍ କେତେ ରହୁଛି, ବ୍ୟାଙ୍କ ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି ସେଇଟା କେତେ ପଡ଼ୁଛି, ଡିଟେଲ୍ସ ବୁଝନ୍ତୁ। ବାରମ୍ବାର କହୁଛି, ତରତରରେ ଆସିକି କାହା ମାନେ କଥାରେ ପଡ଼ି ଗାଡ଼ି ନେବା ଛାଡ଼ି ଦିଅନ୍ତୁ। ଆପଣ ନିଜେ ଚୁଜ୍ କରନ୍ତୁ। ଆପଣ ଯଦି ଜାଣିନାହାନ୍ତି, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ସେ ଆପଣଙ୍କୁ ଗାଡ଼ି ଚୁଜ୍ କରିବାରେ ସାହାଯ୍ୟ କରିବ। ତେଣୁ ସେ ଦିନକର ଖର୍ଚ୍ଚ।
1000 1500 ନେଉ ପଛେ, ଆପଣ କିନ୍ତୁ ଭଲ ଲାଭରେ ରହିବେ। ମେକାନିକ୍ ସାଙ୍ଗରେ ନେଇକି ଆସିଲେ ଲାଭରେ ରହିବେ। i20 ପାଖରେ ଅଛି, ମାରୁତି ସୁଜୁକିର ଏ ଷ୍ଟାର ଅଛି, golden colour, golden chocolate colour ଅଛି।
ଚକୋଲେଟ୍ କଲର୍ ଅଛି।
କେବେ ଗାଡ଼ି ଥିଲା ଭାଇ?
ଏଇଟା 2009ର ଅଛି।
କଟକ ଗାଡ଼ି?
କଟକ।
2455, HSRP ହେଇଯାଇଛି। VXI?
VXI।
Owner କେତେ ଥିଲା?
Owner third.
Third owner. ସେ ଚାଲିଛି?
ଚାଲିଛି 78।
78।
78,000 ଚାଲିଛି।
ମାଇଲେଜ କେତେ ଆଉଛି ଆର?
ମାଇଲେଜ ଆସିଯିବ ଆପଣଙ୍କୁ 19 20।
19 20।
20 ପାଖାପାଖି।
1000 CC?
1000 CC।
ଆଉ ଆପଣଙ୍କର ଇ ରେଟ୍ କେତେ ଅଛି?
ସେ ଲକ୍ଷେ 20।
ଲକ୍ଷେ 20।
ତାପରେ ବି ନେଗୋସିଏସନ୍।
ଗୋଟେ ଇନ୍ସୁରାନ୍ସ ଫାଇନାଲ୍ କରୁନାହାନ୍ତି ଏଇଟା।
99,000।
99।
99 ଫାଇନାଲ୍।
ଓନରସିପ୍ ଅଲଗା?
ଓନରସିପ୍ ଅଲଗା ଅଛି।
ଅଣ୍ଡର 1 ଲାଖରେ ବି ଆପଣଙ୍କର ହେଇଗଲା ଗାଡ଼ି। ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ ଗାଡ଼ି। ଆଉ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ।
ଏସି ନଅର ଅଛି?
ଏସି ପୁରା ଅପଡେଟ୍। ଚାରିଟାକ ଟାୟାର ଦେଖନ୍ତୁ, ପୁରା ନୂଆ କଣ୍ଡିସନ୍ ଅଛି।
ଆଉ ଭିତରେ ଲାଇନର ଗୁଡ଼ା ପଡ଼ିବ, ଆଉ ନହେଲେ କିଛି ନାହିଁ ଚକା ପାଖରେ। ତାହେଲେ ଗାଡ଼ି ଆସିକି ଚଲାନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ଦେନ୍ ଆଗକୁ ପ୍ରୋସିଡ଼ କରିବେ। ଫାଇନାନ୍ସ ହେବନି, ଏଇଟା କ୍ୟାସ୍ ଦେଇକି?
କ୍ୟାସ୍ରେ ନେବା।
କ୍ୟାସ୍ରେ କେତେ ସମୟରେ ଗାଡ଼ି ଛାଡ଼ିଦେବେ ଭାଇ ସୋରୁମ୍ରୁ?
ଘଣ୍ଟାଟେ।
ଘଣ୍ଟାଟେ ଲାଗେ।
ଯଦି କଷ୍ଟମର କିଛି କମି ଲାଗିଲା, ତାପରେ ସେ ଜିନିଷଟା କରାହେଲା ପରେ ଯାହା ଟାଇମ୍ ଲାଗିବ, ସେତିକି ସମୟ ଭିତରେ ଆମେ ଗାଡ଼ି ଦେଇଦେବୁ।
ମ୍ୟୁଜିକ୍ ବାଜୁଛି?
Music system update, AC update, mechanical line ବି ଅପଡେଟ୍ ଅଛି। ତାପରେ କଷ୍ଟମର ଯାହା କହିବେ।
ଇଗ୍ନିସ୍ ଦରକାର, ବ୍ଲୁ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 3958 ନମ୍ବରରେ, ଡେଲ୍ଟା ଜେଟା କ'ଣ ଅଛି ଏଇଟା?
ଏଇଟା ଅଛି ଡେଲ୍ଟା।
କେବେକାର?
ଅଟୋମେଟିକ୍ ଅଛି, 2018।
ଅଟୋମେଟିକ୍। ଚାଲିଛି କେତେ ଭାଇ?
ଚାଲିଛି 59।
ଓନର?
ଫାଷ୍ଟ।
ଅଟୋମେଟିକ୍ କେତେ ମାଇଲେଜ ଯାଉଛି?
ମାଇଲେଜ 17 18।
ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
17 18, 17?
17 18 ଆସିବ।
ଆଉ
ଗାଡ଼ି ତ ମାନୁଆଲ ଦେଖାଉଛି 19।
ଅଟୋମେଟିକ୍ ଡେଲ୍ଟା ନାଇଁ?
ଡେଲ୍ଟା ଅଛି।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଜିରୋ।
ଭଲ ଅଛି?
ସବୁ ଅପଡେଟ୍।
ଆଉ ରେଟ୍ କେତେ ଅଛି?
ପ୍ରାଇସିଂ ରଖାହେଇଛି 4,60,000।
4,60,000, 18 ଡେଲ୍ଟା ଅଟୋମେଟିକ୍। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆପଣଙ୍କୁ 4 ବର୍ଷ ଫାଇନାନ୍ସ ହେଇଯିବ। ଆପଣ ସେଇ ଲକ୍ଷେରୁ ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆମେ କରିଦେବୁ।
ଲକ୍ଷେ 20 ମିନିମମ୍ ଲକ୍ଷେ ଟଙ୍କା ଧରିକି
ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ତଥାପି ଆପଣ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ଯାଇଛି ଭାଇ ପ୍ରିୟଙ୍କା ମୋଟର୍ସରେ ଆପଣ ଥିଲାବେଳେ?
70,000।
70,000 ଟଙ୍କା ଯାଇଛି।
70,000।
ଆଉ ଦେଖନ୍ତୁ, ପ୍ରୋଫାଇଲ୍ ଭଲ ଥିଲେ ଫାଇନାନ୍ସ କରିବାକୁ ବ୍ୟାଙ୍କ ଆପଣଙ୍କୁ ବହୁତ ଖୁସି। କିନ୍ତୁ ମେନ୍ ହେଉଛି ଆପଣଙ୍କ କେତେ ହେଇପାରିବ, ସେଇଟା ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ସେମିତି 50,000 ବି ଲୋକଙ୍କର ହେଇଯାଉଛି।
ଆପଣ ଦେଖନ୍ତୁ, ଡିପିଟା 30ରୁ 40% ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଉପରେ ଯେଉଁ EMI ଆଉ ଇଣ୍ଟରେଷ୍ଟ ଲୋଡ଼ଟା କମ୍ ପଡ଼ିବ। ବାରମ୍ବାର କହୁଛି, ଯଦି ଫାଇନାନ୍ସ କରୁଛନ୍ତି। ଇଗ୍ନିସଟା ତଥାପି କେତେ, 4 ବର୍ଷ ଖଣ୍ଡେ ଫଣ୍ଡିଂ ହେଇଯିବ?
ହଁ, 4 ବର୍ଷ ହେଇଯିବ।
4 ବର୍ଷ।
4 ବର୍ଷ ହେଇଯିବ।
ନାଇଁ, ଆଉ ଏଠି ଏକ୍ସଚେଞ୍ଜ ବି କରିପାରିବେ?
ଏକ୍ସଚେଞ୍ଜ ବି କରିପାରିବେ।
ସେଲ୍ ବି କରିପାରିବେ।
ବି କରିପାରିବେ।
ଆଉ ଆସିକି ଗୋଟେ ଥର ଦେଖନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, କଲେକ୍ସନ୍ ଦେଖନ୍ତୁ। ଆସିଲେ ଜାଗା ଉପରକୁ ଜିନିଷ ଜାଣିପାରିବେ। ଭିଡ଼ିଓ ଦେଖୁଛନ୍ତି, ଗାଡ଼ି କେଉଁ କେଉଁ ଗାଡ଼ି ଅଛି ଆମେ ଭିଡ଼ିଓରେ ଦେଖୁଛୁ, କିନ୍ତୁ କଣ୍ଡିସନ୍ କେମିତି କ'ଣ ରହିଲା ଆପଣ ଆସିଲା ପରେ ହିଁ ଜାଣିପାରିବେ। ଡିଜେଲ ଡିଜାୟାର ଦରକାର, ରଖିଛନ୍ତି ଭାଇ? ଅଠ ଯେଉଁ ଆମର OD 19 Q 0272ରେ ଅଛି। ଆଉ VDI ନା କ'ଣ ଅଛି?
VDI model ଅଛି।
କେବେକାର ଅଛି?
2019 ଲାଷ୍ଟ।
19 ଲାଷ୍ଟର। ଓନର?
ଫାଷ୍ଟ।
ରନିଂ କେତେ ହେଇଛି?
ରନିଂ ଚାଲିଛି 46।
46,000। ସତରେ 46,000?
ସତରେ 46,000 ଚାଲିଛି।
ଏବେ ମାଇଲେଜ କେତେ ଆଉଛି?
ମାଇଲେଜ 24 25।
24 ଆସିବ ତାହେଲେ। ଆଉ ଗାଡ଼ି କଣ୍ଡିସନ୍ ଭଲ ଅଛି?
ପୁରା ଅପଡେଟ୍।
ପ୍ରାଇଭେଟରେ ଚାଲିଥିଲା ନା କ'ଣ?
ପ୍ରାଇଭେଟ୍, ଫାଷ୍ଟରୁ ପ୍ରାଇଭେଟ୍ରେ ଚାଲିଛି।
ନମ୍ବର ବି ପ୍ରାଇଭେଟ୍ ଅଛି?
Private।
କେଉଁଠା ଗାଡ଼ି ଅଛି ଏଇଟା?
ଏଇଟା ଅନୁଗୁଳ ରେଜିଷ୍ଟ୍ରେସନ୍ ଅଛି।
ଅନୁଗୁଳ। ଇଏ ଆମର ତଥାପି ଭାଇ କେତେ ବର୍ଷ ଫଣ୍ଡିଂ ହେବ?
4 ବର୍ଷ ମ୍ୟାକ୍ସିମମ୍, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥାଏ 5 ବର୍ଷ ବି ହେଇପାରିବ।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ରଖାହେଇଛି 7,50,000।
7, 7.5 ଲକ୍ଷ।
7.5 ଲକ୍ଷ।
19ର ଡିଜେଲ ଡିଜାୟାର ନା?
19 ଲାଷ୍ଟ।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ପ୍ରାଇସ୍ ଅଛି।
ଡିପି କେତେ ଲାଗିବ ଭାଇ ଏଇଟା କହିଲେ?
ସେଇ 1.5 ଲକ୍ଷ।
1.5 ଲକ୍ଷ।
1.5 ଲକ୍ଷରେ ଆମେ କରିଦେବୁ।
ଆଉ ଇନ୍ସୁରାନ୍ସ ଥିଲା?
ଅପଡେଟ୍।
ଅପଡେଟ୍ ଅଛି। ଆଉ ପ୍ରିୟଙ୍କା ମୋଟର୍ସ ଯେଉଁ ଆମର କେତେ ଦିନ ହେବ ଖୋଲିଲା?
ଖୋଲିଲାଣି 4 ମନ୍ଥସ୍।
4 ମାସ ହେଇଗଲା। ଗାଡ଼ି ଭାଇ କେନ୍ତା ଉଠା ହେଉଛି ଆଉ ସର୍ଭିସ୍ କେମିତି ଦେଉଛନ୍ତି ଲୋକମାନେ?
ଗାଡ଼ି ସର୍ଭିସ୍ ଯେଉଁମାନେ ନେଇଛନ୍ତି ସେମାନେ ଜାଣିଛନ୍ତି। ମେନଲି କଥା ହେଉଛି, ଆମେ ସବୁବେଳେ କଷ୍ଟମର ଯେଉଁ ଗାଡ଼ି ଖୋଜୁଛନ୍ତି, ଆମେ ସେ ଗାଡ଼ି ପ୍ରାୟତଃ ଉଠାଉଛୁ। 9 ସିଟର ଇର୍ଟିଗା, ଡିଜାୟାର, ଆପଣଙ୍କର ରହିଲା ଗ୍ରାଣ୍ଡ i10, i20, ଯେଉଁ ଜିନିଷଟା କଷ୍ଟମର ଖୋଜୁଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ଆମେ ସେ ଗାଡ଼ି ଉଠେଇ ଆମେ ସବୁବେଳେ ପାଇଁ ଆଭେଲେବୁଲ୍ ରଖୁଛୁ।
Demand ଯୋଉଟା ଅଛି। ରେଟ୍ ଭାଇ ନେଗୋସିଏସନ୍ କେମିତି କ'ଣ ହେବ? ଭଲ ହବ?
ନେଗୋସିଏସନ୍ ଭଲ ହେବ।
ଭଲ ହବ।
ଯେଉଁମାନେ ନେଇଛନ୍ତି ବି ସେମାନେ କେତେବେଳେ ବି ଆସିଲେ ତାଙ୍କୁ ପଚାରି ପାରିବେ ଆମ ସର୍ଭିସଟା କେମିତି, ଓନରସିପ୍ ବି ଆମେ ପେପର ଅପ୍ ଟୁ ଡେଟ୍। ଆଗେ କଷ୍ଟମର ଗାଡ଼ି ନେଲା ମାନେ ଆମେ କେମିତି ଚାହିଁବୁ ଯେ ପେପର ଅପଡେଟ୍ କରିବା ପାଇଁ।
ଆକ୍ଚୁଆଲି କେତେ ସତ କେତେ ମିଛ ଆପଣ ଜାଣିପାରିବେ କେତେବେଳେ ଅନ୍ the spot ଜାଗା ଉପରକୁ ଆସିଲେ।
ଆପଣ ସବୁ ଜିନିଷ ଜାଣିପାରିବେ। ସେଥିପାଇଁ କହୁଛି, ଯେଉଁମାନେ ଗାଡ଼ି ଉପରେ ଜାଣୁଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଯଦି ଗୋଟେ କମ୍ ସମୟ ଭିତରେ ଭଲ ଗାଡ଼ି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ମେକାନିକ୍ କି ଆପଣ ଯିଏ ୱେଲ୍ ନୋନ୍ ପର୍ସନ୍ ଅଛନ୍ତି, ଆପଣ ଚିହ୍ନା ପରିଚୟ, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ।
ଯଦି ବି ଆପଣ କିଛି ଡାଉଟ୍ ହେଉଛି, ତାହେଲେ ଆମକୁ କହିବେ, ଆମେ ଅନ୍ the table paper B document ସବୁ ଦେଖେଇ ପାରିବୁ।
ଦେଖେଇ ପାରିବେ।
କିଛି ଅସୁବିଧା ନାହିଁ।
ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲର ZXI plus.
ZXI plus.
ସବୁଠୁ ଟପ୍ ମଡେଲ।
ପୁରା ଟପ୍ ମଡେଲ।
ପୁରା ଟପ୍।
କୋଉଟା ଗାଡ଼ି ଏଇଟା?
ଏଇଟା ଅଛି କଳାହାଣ୍ଡି ରେଜିଷ୍ଟ୍ରେସନ ଅଛି।
3979 ନମ୍ବରଟା ବଢ଼ିଆ ଅଛି, କଳାହାଣ୍ଡି ନାଇଁ?
କଳାହାଣ୍ଡି ରେଜିଷ୍ଟ୍ରେସନ ଅଛି।
20 ନା କେବେକାର?
20 ନଭେମ୍ବର।
20 ନଭେମ୍ବର। ଚାଲିଥିଲା କେତେ ଭାଇ?
ଚାଲିଛି 51।
51,000।
51,000 ଚାଲିଛି।
ମାନୁଆଲ ଅଛି ନା ଅଟୋମେଟିକ୍?
ମାନୁଆଲ।
ମାନୁଆଲ।
ମାନୁଆଲ ଅଛି।
ମାଇଲେଜ ଆଉ ପେଟ୍ରୋଲ କେତେ ମାଇଲେଜ ଯାଉଛି?
ମାଇଲେଜ ସେଇ 19 20। 19 20।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅପଡେଟ୍, ଏବେ ନୂଆ ହେଇଛି।
ନୂଆ ହେଇଛି।
ମାନେ 10-15 ଦିନ ହେବ। ନୂଆ।
First party?
First party.
ଆଉ
ଗାଡ଼ି ଓନର ସିରିଏଲ ବି ଫାଷ୍ଟ ଅଛି।
କଣ୍ଡିସନ କେମିତି ଅଛି?
କଣ୍ଡିସନ ଗୁଡ୍ କଣ୍ଡିସନ।
ଭଲ ଅଛି।
ଭଲ ଅଛି।
ଆଉ ସସ୍ପେନ୍ସନ୍ ହରିଆ?
ଆମେ ଯେତେ ଯାହା କହିଲେ ବି ଆପଣ ଆସିଲେ ଥରେ ଚଲେଇଲେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି ଅଛି।
ଟପ୍ ମଡ଼େଲଟା କେତେ ଟଙ୍କାରେ ଦେବେ?
ଏଇଟା 7.30 ଫାଇନାଲ।
7.30, 19ର ନାଇଁ କି?
20 ନଭେମ୍ବରର।
20 ନଭେମ୍ବର, ପୁଣି ZXI plus.
ZXI plus.
ତାପରେ ବି ନେଗୋସିଏସନ୍।
Negotiation।
Under 7 ଆସିବ?
ଅଣ୍ଡର 7 ହେବ।
ହବ ନାହିଁ? କେତେ ହବ?
ଲାଷ୍ଟ ଆପଣଙ୍କୁ ଆସିବ 7.25।
ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ।
7.25।
25।
କେତେ ଡିପି ଲାଗିବ?
ଡିପି 1.5ରୁ 2। 1.5ରୁ 2।
ଇଏ 5 ବର୍ଷ ହେଇଯିବ।
5 ବର୍ଷ ଆରାମରେ ହେଇଯିବ।
ଗାଡ଼ି ଦେଖନ୍ତୁ ଏଇ ଆମର ସର୍ଭିସିଂ କରାହେଇକି ଥୁଆ ହେଉଛି ନା କ'ଣ?
ଗାଡ଼ି ପୁରା ଅପଡେଟ୍ ହେଇକି ରଖାହେଇଛି।
Engine oil?
Engine oil, filter, coolant.
ଆଉ ଯେତିକି ଗାଡ଼ି ଅଛି?
ସବୁ ଜିନିଷ, ମାନେ ଗୋଟେ ଗାଡ଼ି କ'ଣ ହେଇକି ଥୁଆ ହେଇଛି, ଆମ ପାଖରେ ବି ସବୁ ଜିନିଷ ପ୍ରୁଫ୍ ଅଛି। କିନ୍ତୁ କଷ୍ଟମର ନେଲା ବେଳେ ଯଦି ବି କଷ୍ଟମର କହୁଛନ୍ତି, ତଥାପି ଆମେ କରିକି ଦେବୁ।
ଠିକ୍ ଅଛି, ଆପଣ ଦେଖନ୍ତୁ। ତାପରେ ଆପଣ 7 ସିଟର ଏର୍ଟିଗା ଦରକାର, ନୂଆ ଜେନେରେସନ୍ ଏର୍ଟିଗା ଭୁବନେଶ୍ୱର ଏଇଠି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, 4833 ନମ୍ବର। କେବେକାର ଥିଲା ଭାଇ ଏଇଟା?
ଏଇଟା ଅଛି 20 ଲାଷ୍ଟର ଅଛି। ଏଇଟା ବି ZXI plus ଅଛି।
ZXI।
ସବୁଠୁ ଟପ୍ ମଡେଲ।
ମାନୁଆଲ ଅଛି।
ମାନୁଆଲରେ ଅଛି।
କେତେ ରନିଂ ହେଇଥିବ ଭାଇ?
ରନିଂ ହେଇଛି 49।
49,000।
49,000।
ପ୍ରାଇଭେଟରେ ଚାଲିଛି?
ପ୍ରାଇଭେଟରେ ଗାଡ଼ି ଚାଲିଛି।
First owner?
First owner.
ଆଉ ଇଏ ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ସେଇ 16।
16।
16।
କି ସର୍ଭିସିଂ କଷ୍ଟ ନୂଆ ଏର୍ଟିଗା ଗୁଡ଼ା କେତେ ଆସିବ?
ଏଇଟା ZXI plus ପଡ଼ିଯାଉଛି ଆପଣଙ୍କୁ 14 ଲକ୍ଷ ପାଖାପାଖି, 13 ଲକ୍ଷ 70 80 ପଡ଼ିଯିବ।
ଏଇଟା ଗାଡ଼ି ପ୍ରାଇସିଂ, ସର୍ଭିସିଂ କଲେ କେତେ ଟଙ୍କା ଖର୍ଚ୍ଚ ଆସିବ?
ସେଇ 5,000ରୁ 6,000 ଭିତରେ।
ବାହାରେ?
ବାହାରେ।
କମ୍ପାନୀରେ କଲେ ଟିକେ ଅଧିକ ଆସିବ, ବଡ଼ ଗାଡ଼ି ଯେହେତୁ। ରେଟ୍ କେତେ ଅଛି?
ପ୍ରାଇସ୍ 11 ଲକ୍ଷ।
11 ଲକ୍ଷ, 20ର?
20 ଲାଷ୍ଟ।
20 ଲାଷ୍ଟ।
20 ଲାଷ୍ଟ, 20 ନଭେମ୍ବର।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ତାହେଲେ ଡିପି କେତେ ଲାଗିବ?
ଡିପି ଲାଗିଯିବ ଆପଣଙ୍କୁ 2 ପାଖାପାଖି।
2 ପାଖାପାଖି।
2 ପାଖାପାଖି।
ତ 5 ବର୍ଷ ବି ଆରାମସେ ଏଇଟା।
ଆରାମରେ 5 ବର୍ଷ ହେଇପାରିବ।
ସସ୍ପେନ୍ସନ୍ ଭଲ ଥିଲା ଭାଇ?
ସବୁ up to date.
Genuine running ହେଇଛି?
ଜେନୁଇନ୍ ରନିଂ ହେଇଛି।
ଗାଡ଼ି ଦେଖନ୍ତୁ। ଆଉ ଗୋଟେ କଥା, ସବୁ ଜିନିଷ ନମ୍ବର ବି ଆପଣ ଏଠି ଦେଖିପାରୁଥିବେ। ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ। ସମୟ ନିଅନ୍ତୁ, ତତର ଏଇ ଗାଡ଼ି ଚୁଜ୍ କରିବା ଦରକାର ନାହିଁ। ଫ୍ୟାମିଲି ହିସାବରେ ଆପଣ କେଉଁ ଗାଡ଼ି ତୁଲେଇ ପାରିବେ, ବଜେଟ୍ ଗୋଟେ ସେଟ୍ କରନ୍ତୁ, ଯେମିତି ସେ ଗାଡ଼ିର ଖର୍ଚ୍ଚ ଆପଣ ଯେତେବେଳେ ଖର୍ଚ୍ଚ ଗାଡ଼ି ମାଗିବ, ଆପଣ ସେ ଖର୍ଚ୍ଚଟା କରିପାରିବେ, ଆପଣଙ୍କ ଉପରେ ବର୍ଡ଼ନ୍ ଯେମିତି ନ ପାଲଟିବ ଆପଣଙ୍କ ଗାଡ଼ିଟା, ସେଇ ହିସାବରେ ଚୁଜ୍ କରନ୍ତୁ। XUV 500 ଦରକାର ଅଛି, ଆପଣ ଏଠି ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍, 5677 ନମ୍ବର ଅଛି। HSRP ଏଇଟା ହବ?
ହବ।
ଏଇଟା କେବେକାର ଥିଲା?
ଏଇଟା ଅଛି 18 ଡିସେମ୍ବର।
18।
18 ଡିସେମ୍ବର ଅଛି।
କେଉଁ ମଡ଼େଲ ଅଛି ଏଇଟା?
ମଡ଼େଲ ଅଛି W5 model, new face ଲିଫ୍ଟର ଗାଡ଼ି ଆସିବ। ଆଉଟ୍ ଅଫ୍ ମାର୍କେଟରୁ ଆପଣ ଆଲୟ ହ୍ୱିଲ୍ ବି ଲାଗିଯାଇଛି, back camera, leather seat cover ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ନେବେ, ଗୋ ଟୁ ଡ୍ରାଇଭ୍।
ରନିଂ କେତେ ହେଇଥିବ?
ରନିଂ ହେଇଛି 49,000।
ଆଉ ମାଇଲେଜ କେତେ ଆସୁଛି?
ମାଇଲେଜ 15 16।
14 15।
14 15 ଦେଖିବ।
ପାୱାରଫୁଲ୍ ଗାଡ଼ି ଆପଣଙ୍କର। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅପଡେଟ୍।
ଅପଡେଟ୍ ଅଛି।
ଗାଡ଼ି ଫାଷ୍ଟ ଓନର୍ ଅଛି, ସବୁ ପେପର ଉପରେ ସବୁ।
ଡିଜେଲ ଇଞ୍ଜିନ୍ କେମିତି ଅଛି?
ଡିଜେଲ ଇଞ୍ଜିନ୍, ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ। ଥରେ ଆସନ୍ତୁ, ଗାଡ଼ି ବି ସେରାମିକ୍ କୋଟିଂ ହେଇକି ଅଛି।
ଆଉ ଆମର ଇଞ୍ଜିନ୍ ଅଏଲ୍ ଲିକ୍ ଫିକ୍ କିଛି?
କୌଣସି ଜିନିଷ ନାହିଁ।
ଟାପିଡ଼ି ହେରିକା ଭଲ ଅଛି?
ସବୁ ଅପଡେଟ୍ ଅଛି।
ସସ୍ପେନ୍ସନ୍?
ସବୁ ଅପଡେଟ୍।
ଗାଡ଼ି ଆସିକି ଦେଖ। ଆଉ ରେଟ୍ କେତେ ଅଛି?
ପ୍ରାଇସ୍ ରଖାହେଇଛି 10 ଲକ୍ଷ 20।
10 20, 18।
18। 18 ଡିସେମ୍ବର।
18 ଡିସେମ୍ବର। ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କର 8 ଲକ୍ଷ 9 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
ଫାଇନାନ୍ସ କରିବା କେତେ ଦିନ ଲାଗୁଛି?
ମ୍ୟାକ୍ସିମମ୍ 5ରୁ 6 ଦିନ।
5 6।
ଯଦି ଲୋକାଲ ଡକୁମେଣ୍ଟ ଅଛି, ତାହେଲେ ଆପଣଙ୍କୁ 3ରୁ 4 ଦିନ। ଯଦି ଟିକେ ଦୂର ଅଛି, ତାହେଲେ 5ରୁ 6 ଦିନ।
5 ଡବଲ୍ ବି ଆପଣ ଦେଖନ୍ତୁ, 18 ଦରକାର, W5 ଅଛି ନାଇଁ କି? ସନରୁଫ୍ ଛାଡ଼ିକି ଫିଚର କ'ଣ କ'ଣ ଅଛି?
ଫିଚର୍ସ ଆସିବ ଆପଣଙ୍କୁ, ଏୟାର ବ୍ୟାଗ୍ ଆସିବ, ଆଉଟର ମାର୍କେଟର ଆଲୟ ହ୍ୱିଲ୍ ଆସିବ, ପ୍ରୋଜେକ୍ଟର ଲାଇଟ୍ ଆସିବ, ବ୍ୟାକ୍ କ୍ୟାମେରା।
ଯେତିକି ଦରକାର ଅଛି ଆପଣଙ୍କର।
ଆଜ୍ଞା।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଏର୍ଟିଗା ବି ଅଛି। ଏଇଟା କେତେ ପ୍ରକାର ଥିଲା?
ଏଇଟା ଅଛି 19 ଲାଷ୍ଟର, diesel model, 6 speed gear.
6 speed diesel, 19ର।
19 last.
Running କେତେ ହେଇଛି?
ରନିଂ ହେଇଛି 60।
ପ୍ରାଇଭେଟ୍ ନା କମର୍ସିଆଲ?
ପ୍ରାଇଭେଟ୍ ନମ୍ବରରେ ଅଛି।
70-60 ଚାଲିଛି।
70-60।
ଡିଜେଲ ମାଇଲେଜ କେତେ ଆଉଛି?
20।
First owner?
First owner.
Paper ସବୁ?
Paper up to date.
Insurance?
Up to date, owner serial B first.
ସେ ଭାଇ ସର୍ଭିସିଂ ହେରିକା କରୁଥିଲେ ନା ନାଇଁ?
ହଁ, କରାଉଥିଲେ।
କରୁଥିଲେ। ଆଉ ରେଟ୍ କେତେ ଅଛି?
ପ୍ରାଇସ୍ ରଖାଯାଇଛି 11 ଲକ୍ଷ 20।
11 ଲକ୍ଷ 20, 19ର ଡିଜେଲ। କ'ଣ ଭିଡିଆଇ ଅଛି ନା କ'ଣ ଅଛି?
ଭିଡିଆଇ ଅଛି।
ଭିଡିଆଇ।
ଭିଡିଆଇ।
ଇଏ ଫଣ୍ଡିଂ ଭାଇ କେତେ ହେବ?
10 ଲକ୍ଷ, 9.5 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
ଆଉ ଯଦି ଆପଣ ଦେଖନ୍ତୁ, 5 ସିଟର ଗାଡ଼ି ଅଲରେଡ଼ି ଅଛି, 7 ସିଟରକୁ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ଆସିକି ଏକ୍ସଚେଞ୍ଜ ବି କରିପାରିବେ। ଏକ୍ସଚେଞ୍ଜ ରେଟ୍ କେମିତି କ'ଣ ଅଛି?
ଏକ୍ସଚେଞ୍ଜ ରେଟ୍ ଗାଡ଼ି ନେଇ ଆମେ ଚଲେଇକି ଦେଖିବୁ, ଯଦି କଣ୍ଡିସନ୍ ଥିବ ତାହେଲେ।
ଗାଡ଼ି ନେଇକି। ସେଇ ହିସାବରେ ଗାଡ଼ି ଯଦି ଭ୍ୟାଲୁଏସନ୍ କରାନ୍ତୁ, ଯଦି ରେଟ୍ ଠିକ୍ ଲାଗିଲା, ନହେଲେ ଆପଣ ଯେଉଁଠି ବି ରେଟ୍ ଭଲ ଲାଗୁଛି ସେଇଠି ଭ୍ୟାଲୁଏସନ୍ କରିକି ସେଲ୍ କରିପାରିବେ। ତାପରେ ଏଠୁ ଆସିକି ଗାଡ଼ି ବି ନେଇପାରିବେ ଯଦି ଏଠୁ ପସନ୍ଦ ଆସୁଛି। ଆଉ ଇଏ ବି ଆପଣ 5 ବର୍ଷ ପାଖାପାଖି ଫଣ୍ଡିଂ ବି ହେଇଯିବ, ନାଇଁ କି?
ହଁ।
ସସ୍ପେନ୍ସନ୍ ଭଲ ଅଛି?
ସବୁ up to date ଅଛି।
ଆଉ ଯଦି ଚାହୁଁଛନ୍ତି କମର୍ସିଆଲରେ କରେଇକି ନେବା ପାଇଁ ବି କମର୍ସିଆଲରେ କରେଇ ନେଇପାରିବେ, କିନ୍ତୁ ଏକ୍ସଟ୍ରା ଖର୍ଚ୍ଚ ଲାଗିବ।
ଏକ୍ସଟ୍ରା ଖର୍ଚ୍ଚ ଯାହା ଲାଗିବ ସେଇଟା।
କମର୍ସିଆଲ ନମ୍ବର ପ୍ଲେଟ୍ କରିବା କେତେ ଦିନ ଲାଗିବ ଭାଇ?
ସେଇଟା ସେ 8 10 ଦିନ, 10 ଦିନ ପରେ।
ପୂର୍ବ ମାସରେ ଭାଇ କେତେଟା ଗାଡ଼ି ଯାଇଥିଲା?
13ଟା।
13ଟା। କେତେ ଜଣ ଓନରସିପ୍ ହେଇଗଲାଣି?
ପ୍ରାୟ ସମସ୍ତଙ୍କର ହେଇଗଲାଣି।
ହେଇଗଲାଣି ନା? ଏର୍ଟିଗା ଦୁଇଟା ଧଳା ଦେଖିଲେ, ଗୋଟେ ପେଟ୍ରୋଲ ଥିଲା, ଗୋଟେ ଡିଜେଲ ଅଛି, ଆଉ ଗୋଟେ ସିଲଭର କଲର୍ ବି ଏଠି ଭୁବନେଶ୍ୱର ନମ୍ବର ଅଛି, 4260। ଏଇଟା କେତେ ବର୍ଷ ହେଲାଣି ଭାଇ?
ଏଇଟା ସେଇ 20ର ଗାଡ଼ି ଅଛି।
ଦୁଇଟାକ 20ର, ଇଏ ଗୋଟେ 19 ଅଛି ନା?
ଏଇଟା 19 ଲାଷ୍ଟ।
ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା VXI model.
VXI। ଆଉ ରନିଂ କେତେ ହେଇଛି?
ରନିଂ ହେଇଛି 48।
48,000।
48,000।
ମାଇଲେଜ 18 19, 17 18।
17 18।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅପଡେଟ୍ ଅଛି, ଗାଡ଼ି ଫାଷ୍ଟ ଓନରରେ ଅଛି।
ଏ ଭାଇ, VXIଟା ରେଟ୍ କେତେ ଅଛି?
ଏଇଟା ଅଛି 10 ଲକ୍ଷ 50।
10 50।
10 50।
ଖସିବ ଆଉ ରେଟ୍?
ଖସିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 8 ଲକ୍ଷ, 8.5 ଲକ୍ଷ ହେଇଯିବ।
8.5 ଲକ୍ଷ ହେଇଯିବ। ଆଉ ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି।
ଭଲ ଅଛି।
ଆପଣ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ତାପରେ କଥା।
ଏର୍ଟିଗା ତିନିଟା ଅଛି ନାଇଁ କି?
ତିନିଟା।
ଗୋଟେ ଡିଜେଲ, ଦୁଇଟା ପେଟ୍ରୋଲ ଅଛି।
ଆଉ ଗୋଟେ ବି ଅଛି ଏପଟେ।
ଆଉ ଗୋଟେ ବି ଏର୍ଟିଗା ଅଛି, ସେଇଟା ବି ଦେଖିବା।
ଆଉ ଗୋଟେ ବି ଏର୍ଟିଗା
ପେଟ୍ରୋଲ ଚାରିଟା ଏର୍ଟିଗା, ତିନିଟା ନୁହଁ, ଚାରିଟା ଅଛି।
ଚାରିଟା ଅଛି।
ତା ପୂର୍ବରୁ କିନ୍ତୁ ବୋଲେରୋ ଗାଡ଼ିଟା ଦେଖିଦେବା।
ହଁ।
9 ସିଟର ବୋଲେରୋ ଦରକାର। ଆଉ ଆପଣଙ୍କର ଓଡି 18 1345 ନମ୍ବରରେ ଅଛି। ଆଉ ଗାଡ଼ି ଆମର କମର୍ସିଆଲ ଅଛି। କେବେ ଗାଡ଼ି ଥିଲା ଭାଇ?
ଏଇଟା ଅଛି 2019ର।
19ର।
19ର।
ଗାଡ଼ି କେଉଁଠା ଗାଡ଼ି ଅଛି ଏଇଟା?
ଗାଡ଼ି ଏଇଟା ଅଛି ରାୟଗଡ଼ା ଗାଡ଼ି।
ନୂଆ ଟାୟାର ପଡ଼ିଛି ନାଇଁ କି?
ଚାରିଟା ଯାକ ନୂଆ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାୟାର।
ଷ୍ଟେପିନ୍ ଏଇଟା?
ଷ୍ଟେପିନ୍ ମିଡ଼ିୟମ୍ ଅଛି।
ମିଡ଼ିୟମ୍ ଅଛି।
ମିଡ଼ିୟମ୍।
ରନିଂ କେତେ ହେଇଥିଲା?
ରନିଂ ହେଇଛି 44।
40,000। ମାଇଲେଜ କେତେ ଆଉଛି 9 ସିଟର?
ମାଇଲେଜ ସେଇ 15।
15। ଗାଡ଼ି ଭାଇ ମେଣ୍ଟେନ୍ ହେଇକି ଅଛି ନା କ'ଣ କାମ ଅଛି?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ସିଟ୍ କଭର ନୂଆ, ଏସି ଅପଡେଟ୍, ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ବଡି ହେରିକା କୋଉଠି ଖାଇଛି?
କୌଣସି ଜାଗାରେ ଖାଇନି।
ଖାଲି
ଗାଡ଼ି ପୁରା ଅରିଜିନାଲ ଅଛି। ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଗାଡ଼ି ପୁରା ଅରିଜିନାଲ।
ସିଙ୍ଗିଲ ଓନର ନାଇଁ?
Single owner.
Permit, fitness ହେରିକା?
ସବୁ up to date. Fitness, permit, insurance ସବୁ ଅପ୍ ଟୁ ଡେଟ୍ ଅଛି।
ପରମିଟ୍ ତ ଆପଣ ନେଲା ବେଳେ ପୁଣି ଆଉ ଥରେ କରିବେ ନାଇଁ କି?
ଆଉ ଥରେ କରିବେ।
ରେଟ୍ କେତେ ଅଛି?
ପ୍ରାୟ 9.5।
19ର 9.5 ଅଛି, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
ଏଇଟା 4 ବର୍ଷ ହେଇଯିବ।
ଇଞ୍ଜିନ୍ ଭଲ ଅଛି?
ପୁରା ନୂଆ ଅଛି।
ଏସି ଚାଲୁଛି?
ପୁରା ଠିକ୍।
ତଥାପି ଆପଣ ଦେଖନ୍ତୁ, 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନାଇଁ କି?
ହଁ, 4 ବର୍ଷ 7।
ବୋଲେରୋ 9 ସିଟର କିନ୍ତୁ ଗୋଟିଏ ଅଛି। ବହୁତ ଡିମାଣ୍ଡ ଯେହେତୁ ମିଳିବା ବି କଷ୍ଟ ହେଉଛି।
ପୂର୍ବ ମାସରେ ଆମେ ସାତ ଖଣ୍ଡ 9 ସିଟର ବିକିଛୁ। ପୂର୍ବ ମାସରେ ସାତ।
ମାନେ 13ଟାରୁ ଖାଲି ସାତଟା।
ସାତଟା 9 ସିଟର ବିକିଛୁ।
ବୋଲେରୋ ବି ଏଠି ରହୁଛି ନାଇଁ?
ବୋଲେରୋ ସବୁବେଳେ ଆଭେଲେବୁଲ୍।
ଯଦି ଦରକାର 9 ସିଟର ବୋଲେରୋ, ଆସିକି ଭିଜିଟ୍ କରିପାରିବେ ପ୍ରିୟଙ୍କା ମୋଟର୍ସ। ରେଟ୍ ବିଷୟରେ ଅନ୍ the table ବସିକି ସୋରୁମ୍ରେ କଥା ହେବାକୁ ପଡ଼ିବ। ଭିଉଅର୍ସ ମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ହେବ ନା ନାହିଁ?
ସ୍ପେଶାଲ ଡିସକାଉଣ୍ଟ ହେବ।
ହେବ।
ଆପଣ ନାଁ କଲେ ସ୍ପେଶାଲ ଡିସକାଉଣ୍ଟ।
ଆଉ ଆପଣ ଦରକାର ହ୍ୟାଚବ୍ୟାକ୍ ଅଛି ଆମର ଗ୍ରାଣ୍ଡ ଆଇଟେନ୍ ନିଅସ୍।
ଔରା, ଔରା।
ଔରା ଅଛି।
ଏଇଟା ସେଡାନର ଔରା ଅଛି।
ଆମର କୋରାପୁଟ ଜୟପୁର ନମ୍ବର ଅଛି, 7988 ନମ୍ବରରେ ଅଛି। କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
Diesel variant.
ଡିଜେଲ?
ଡିଜେଲ।
କେବେ କରିଥିଲା?
ଏଇଟା ଅଛି 20 ଲାଷ୍ଟର।
20 ଲାଷ୍ଟ।
ମାଇଲେଜ ଜବରଦସ୍ତ।
କେତେ?
27ରୁ 28।
27?
27 28।
ଲୋକ ନ ଆଇଲେ ଶୋଧିବେ ଖାଲି।
ଶୋଧିବେ।
ବୟ ଶୋଧିବେ। ଆସିକି ଚଲେଇକି ଦେଖନ୍ତୁ।
ଚଲେଇକି ଦେଖନ୍ତୁ।
ମାଇଲେଜ।
ଆମେ କହିଲେ କ'ଣ ହବ? ଚଲେଇକି ଦେଖନ୍ତୁ, ତାପରେ କହିବେ।
ହାଲତ କେମିତି ଅଛି?
ହାଲୋ, A1 condition ଅଛି।
ଏସି ଭଲ ଅଛି?
ଏସି ପୁରା ଚିଲ୍ଡ, ସିଟ୍ କଭର ନୂଆ, ଗାଡ଼ି ଫାଷ୍ଟ ଓନର।
ଡିଜେଲ ଔରା ଅଛି, ସ୍ପୋର୍ଟସ।
Sports model.
ଇଏ ଭାଇ ସର୍ଭିସିଂ କଷ୍ଟ କେତେ ଆସିବ ଡିଜେଲ ଏଗୁଡ଼ା?
4ରୁ 5 ହଜାର।
ବାହାରେ?
4-5 ହଜାର।
ସୋରୁମ୍ରେ 6-7 ହଜାର।
6-7 ହଜାର।
ଇନ୍ସୁରାନ୍ସ ଥିଲା?
Insurance update.
20ରେ ନା?
20 ଲାଷ୍ଟ।
20 ଲାଷ୍ଟ। ରେଟ୍ କେତେ ଅଛି?
ରେଟ୍ ଅଛି ମାତ୍ର 6,70,000।
6.70।
ଛଅ।
ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 5 ଲକ୍ଷ, 5.5 ପାଖାପାଖି।
5.5 ହେଇଯିବ?
5.5 ପାଖାପାଖି।
4 ବର୍ଷ ଖଣ୍ଡେ ହେବ?
4 ବର୍ଷ ହେଇଯିବ, 5 ବର୍ଷ ବି ହେଇପାରେ।
5
ମାନେ 20 ଲାଷ୍ଟର ଗାଡ଼ି ଅଛି।
ଦେଖନ୍ତୁ, ଯଦି ଫଣ୍ଡିଂ କରିବାକୁ ଅସୁବିଧା ହେଉଛି, ଟିକେ ଡିପି ବଢ଼େଇ ଦେଲେ ପ୍ରାୟ ଗାଡ଼ିରେ ଆପଣ ଫଣ୍ଡିଂ ହେଇଯିବ, କିନ୍ତୁ ଡାଉନ୍ ପେମେଣ୍ଟ ଟିକେ ବଢ଼େଇବାକୁ ପଡ଼ିବ। ଆଉ ଯଦି ଆପଣ 2ରୁ 3 ଲକ୍ଷ କି 4 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଚୁଜ୍ କରୁଛନ୍ତି, ସଜେସନ୍ ରହିବ ଯେ କ୍ୟାସ୍ରେ ନେଇଗଲେ ବେଶୀ ଭଲ ରହିବ। ଫାଇନାନ୍ସରେ ଇଣ୍ଟରେଷ୍ଟ ରେଟ୍, ବ୍ୟାଙ୍କ ଚାର୍ଜେସ୍, ଆପଣ ଯଦି ଯୋଗାଡ଼ ହେଇଯାଉଛି ପଇସା, ଦେନ୍ ଆପଣ କ୍ୟାସ୍ ନେଇଯାଆନ୍ତୁ, ବେଶୀ ଭଲ ରହିବ। ଏଠିକି ଆଉ ଗୋଟେ ଅଛି ଆମର ସେକେଣ୍ଡ ଜେନେରେସନ୍, ନା ଆମର ଏଇଟା ଫାର୍ଷ୍ଟ ଜେନେରେସନ୍ ଅଛି, ପେଟ୍ରୋଲ ଅଛି, VXI ନା କ'ଣ ଅଛି?
VXI ଅଛି।
VXI, Bhubaneswar ଗାଡ଼ି ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
2792 ନମ୍ବର ଅଛି। VXIରେ ଆମର ମାଇଲେଜ୍ କେତେ ଯାଉଛି ଏଇ ମଡ଼େଲ ଗୁଡ଼ା?
ଏଇଟା 17, 16 17।
ହାଲତ ଭାଇ ଭଲ ଅଛି?
ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର୍ ଅଛି, ସିଙ୍ଗିଲ୍ ୟୁଜ୍।
ଆଉ ସସ୍ପେନ୍ସନ୍ ଅଛି?
ସସ୍ପେନ୍ସନ୍ ପୁରା ଅପ୍ ଟୁ ଡେଟ୍।
ବେଶୀ ଥଣ୍ଡା ହେଉଛି ନା ଗ୍ୟାସ୍ ପକେଇବାକୁ ପଡ଼ିବ?
ନା, ପୁରା ଥଣ୍ଡା। ଖରା ଦିନ ବା, ଥଣ୍ଡା ନ କଲେ ଲୋକ ନେବେନି।
ପଳେଇବେ।
ପଳେଇବେ।
ରାଗିକି।
ରାଗି ଗରମ ହେଉଛି, ଝାଳ ବୋହିବ, ପଳେଇବେ।
ସେମିତି ଗରମରେ ଆସୁଥିବେ, ପୁଣି ଆହୁରି ଗରମ।
ପୁଣି ଆହୁରି ଗରମ ହେଇଯିବ, ମୁଣ୍ଡ ଖରାପ ହବ, ପଳେଇବେ।
କିନ୍ତୁ ଦେଖନ୍ତୁ, ପିକ୍ ଟାଇମ୍ରେ ଯଦି ଆପଣ ଗୋଟେ ଦୁଇଟା ବେଳେ ଆସୁଛନ୍ତି, ଗାଡ଼ି ଏସି ଯେତେବେଳେ ଖରା ଡାଇରେକ୍ଟ ରହୁଛି, ଆପଣ ଟିକେ ଇଫେକ୍ଟିଭନେସ୍ ଟିକେ କମ୍ ଦେଖିବାକୁ ମିଳେ। କିନ୍ତୁ ଗାଡ଼ି ଚାଲିଲା ପରେ ଆପଣଙ୍କ ଏସି ହାଲତ ଜାଣିପାରିବେ କେମିତି କାମ କରୁଛି, କେତେ ଇଫେକ୍ଟିଭ ରହୁଛି। ଏଇଟା ରେଟ୍ କେତେ ଅଛି?
ପ୍ରାଇସିଂ ରଖାହେଇଛି ମାତ୍ର 8 ଲକ୍ଷ 50।
8.50।
18 ଅଛି।
18, VXI।
VXI।
DP କେତେ ଲାଗିବ?
ଡିପି 1.5ରୁ 2।
ଇନ୍ସୁରାନ୍ସ ଥିଲା?
ଅପଡେଟ୍।
ଆଉ ବର୍ତ୍ତମାନ ଆମେ ପ୍ରିୟଙ୍କା ମୋଟର୍ସ ଥିଲା, ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ 9 ସିଟର। ଇଟିକା ଆହୁରି ତିନି ଖଣ୍ଡ ଆସିବ।
ଆହୁରି ଟିକେ ଆଇଲା ବେଳକୁ ଆପଣ ଛଅଟା ହେଇଯାଇଥିବ।
ଇଟିକା ତିନିଟା ଆସିବ।
ଯଦି ଆଉ ତା ଭିତରେ କିଏ ଦେଖିକି ନେଇଗଲା, ତିନି ଚାରିଟା ବି ଆପଣ ହେଇଯାଇଥିବ। ଆଉ ଗୋଟେ କଥା, ଦୂରରୁ ଆସନ୍ତୁ କି ପାଖରୁ ଆସନ୍ତୁ, ଯେଉଁ ଗାଡ଼ି ଆପଣ ନମ୍ବର ଦେଖୁଛନ୍ତି, ସେଇ ନମ୍ବର ଗାଡ଼ି ଆଭେଲେବୁଲ୍ ଅଛି କି ନାହିଁ ଦୟାକରି ପଚାରିକି ଆସନ୍ତୁ, କାରଣ ଆପଣ ଆସିଲା ବେଳକୁ ଗାଡ଼ି ବି ସେଲ୍ ହେଇଯାଇଥାଇପାରେ। ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଜାଗା ଉପରକୁ ଆସନ୍ତୁ। ବାଟଟା କହିଦିଅନ୍ତୁ ହାପି ଭାଇ, କେମିତି ଆସି ପହଞ୍ଚିବେ?
ଆପଣ ଯଦି ହାଇଟେକ୍ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ 500 ମିଟର ଆଗକୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ, NH କରରେ। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ପାଣ୍ଡରା ଛକ, ପାଣ୍ଡରା ଛକରୁ 100 ମିଟର ରହିଲା ପରେ ବାଁ ପଟେ ପଡ଼ିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରାତି ଅଧରେ ଫୋନ୍ କରନ୍ତୁନି ଦୟାକରି, ରେସ୍ପନ୍ସ ମିଳିବନି। ଯଦି ଫୋନ୍ ଏନଗେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ମେସେଜ୍ ବି କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେବା ପାଇଁ କି କ'ଣ, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କଲା ପରେ କଥା ହୁଅନ୍ତୁ, ବେଶୀ ଭଲ ରହିବ। ପ୍ରାଇସିଂ କେମିତି ଲାଗିଲା, ସୋରୁମ୍ରେ କଣ୍ଡିସନ୍, ଆମର ଗାଡ଼ି କଣ୍ଡିସନ୍କୁ ଦେଖି ଗାଡ଼ି କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇ ଫଲୋ କରିବେ। ସେ ପର୍ଯ୍ୟନ୍ତ ହାପି ଭାଇ ମୁଁ ରହିଲୁ ପ୍ରିୟଙ୍କା ମୋଟର୍ସରୁ। ନମସ୍କାର।